ଆଜିର ଦିନଟି ଆପଣମାନଙ୍କ ପାଇଁ ପ୍ରେସ୍ ମିଟ୍। ଆପଣମାନେ ହିଁ ଆଜିକାର ହିରୋ। ଆପଣମାନଙ୍କ ମାଧ୍ୟମରେ କିଛି ସତ କିଛି ମିଛ ଯେ ସାର୍ଥକ ର ଚ୍ୟାନେଲର ଯେଉଁ ସିରିଏଲଟି ଲୋକମାନଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ସୋମବାରରୁ ଶନିବାର ଯାଏ ରାତି 8ଟାରେ ଏଇ ଧାରାବାହିକଟି ମାର୍ଚ୍ଚ 2 ତାରିଖରୁ ପ୍ରସାରିତ ହେବ। ଏବଂ ଜି ସାର୍ଥକ ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଦୀର୍ଘ ଦିନ ଧରି ବହୁତ ଧାରାବାହିକ କରିଛି। ତୋ ଅଗଣାର ତୁଳସୀ ମୁଁ ହେଉ, ମାନିନୀ ହେଉ, ରହିଛି ରହିବି ତୋରି ପାଇଁ ହେଉ, ଦିବ୍ୟ ଦୃଷ୍ଟି, ସୌଭାଗ୍ୟବତୀ, ଝିଲି ଆମ ଝିଲି, ଜୀବନ ସାଥୀ, ହେ ପ୍ରଭୁ, ଅନେକ ମଧୁର ସଂସାର ଏମିତି କରିଛି। ପୁଣି ସେମାନଙ୍କ ବିଶ୍ୱାସ, ପୁଣି ସେମାନଙ୍କ ଭରସା, ସେମାନଙ୍କ ଆସ୍ଥା, ପୁଣି ନିର୍ମାଣ ହେଇଛି କିଛି ସତ କିଛି ମିଛ।
କାହାଣୀର ସାରାଂଶ କ'ଣ ରହିଛି ଦର୍ଶକକୁ ବାନ୍ଧି ରଖିବ ଏ କାହାଣୀ?
ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଷ୍ଟ୍ରଙ୍ଗଲି ଅଛି ଆଣ୍ଡ ଦୁଇଟି ନାୟିକାଙ୍କ ଉପରେ କାହାଣୀ। ସେମାନେ କିଭଳି ଭାବରେ ଚାହୁଁଛନ୍ତି ପ୍ରତିଶୋଧ ନେବା ପାଇଁ। ତେଣୁକି it is a family and revenge drama ଭିତରେ ରହିଛି, ଭେରି ଷ୍ଟ୍ରଙ୍ଗ ଡ୍ରାମା ଅଛି ଏବଂ ଭଲ ଭଲ କଳାକାର, ଭଲ ଭଲ ଟେକ୍ନିସିଆନ୍ ମାନେ ଅଛନ୍ତି। ଦୀପ୍ତିକାନ୍ତ ମଲ୍ଲ, ଯିଏକି ଦୀପୁ, ଯିଏକି ଆର ନିର୍ଦ୍ଦେଶକ, ଯିଏକି ଝିଲି କରିଥିଲେ, ତାଙ୍କର ବହୁତ ଭଲ ସିରିଏଲ୍ ସବୁ କରିଛନ୍ତି ଏବଂ ଭଲ ଟେକ୍ନିସିଆନ୍ ମାନଙ୍କୁ ନେଇଛି। ମଳୟ ମିଶ୍ର ପ୍ରଥମ ଥର ପାଇଁ ଏ ମ୍ୟୁଜିକ୍ ଦେଉଛନ୍ତି। Is a famous music director of Odisha. ପ୍ରଥମ ଥର ପାଇଁ କିଛି ସତ କିଛି ମିଛର ସେ ମ୍ୟୁଜିକ୍ ଦେଉଛନ୍ତି।
ସାର୍, ଏ ଯେଉଁ ସାମାଜିକ ବ୍ୟବସ୍ଥା ଉପରେ ଏ ଯେଉଁ ସିରିଏଲଟି ଆଧାରିତ, ମୁଖ୍ୟ କଳାକାର ତା ଭିତରେ କ'ଣ ସବୁ?
ମୁଖ୍ୟ କଳାକାର ତ ନିଶ୍ଚିନ୍ତ ନାୟକ ନାୟିକାଙ୍କ ଉପରେ ରହିବ। ଏପଟେ ଦୁଇ ଜଣ ନାୟିକା, ନାୟକ ଏବଂ ବିଭିନ୍ନ କ୍ୟାରେକ୍ଟର ଅଛନ୍ତି। It is grandfather ଅଛନ୍ତି, ଗ୍ରାଣ୍ଡ ମଦର ଅଛନ୍ତି, ବାପା ମା। ଯେମିତି ଆମ ପରିବାରରେ ଆମେ ସମସ୍ତେ ଏକାଠି ରହୁ, it is joint family system ଅଛି। ହିରୋ ଫ୍ୟାମିଲିରେ ବାପା, ଦାଦା, ଭଉଣୀ, ଭିଣେଇ ସମସ୍ତେ ଗୋଟିଏ ବାନ୍ଧି ହେଇକରି ଗୋଟିଏ ଜାଗାରେ ରହିଛନ୍ତି। ସେମାନେ ଚାହୁଁଛନ୍ତି ଶାନ୍ତି, ସୁଖ, ସବୁ କଥା। ତା ଭିତରେ ଝଡ଼ ଆସିବ। ଯେମିତି ଆମ ନିଜ ପରିବାରରେ ଯାହା ଯାହା ଘଟେ, ଅସୁବିଧା ସୁବିଧା ଆସେ, ପୁଣି ଭଲ ମନ୍ଦ ଆସେ, ପୁଣି ସୁଖ ଦୁଃଖ ଆସେ, ସେମିତି ଏ ଧାରାବାହିକର କାହାଣୀ ଭିତରେ ସେମିତି ଚାଲିଛି। କିନ୍ତୁ ଗୋଟିଏ କଥା, ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ, ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ରାତି 8ଟାରେ ଯିଏ ସାର୍ଥକରେ ପ୍ରୟାସ। ଏବଂ ମୁଁ ଆଉ ଥରେ ଦି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କ ଯେଉଁ ଆସ୍ଥା, ବିଶ୍ୱାସ ଏବଂ ଭରସା। ଏବଂ ଦର୍ଶକମାନେ ତ ନିଶ୍ଚିନ୍ତ ଭାବେ ଭଲ ପାଇ ଆସିଛନ୍ତି, ଆଶା କରିବି ନିଶ୍ଚୟକୁ ଭଲ ପାଇବେ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଗଭୀର ଅନୁରୋଧ ରହିବ, ଆପଣମାନଙ୍କ ମାଧ୍ୟମରେ ଯେ ଲୋକମାନଙ୍କ ପାଖରେ ଏ ଧାରାବାହିକଟି ପହଞ୍ଚୁ, ସେମାନେ ଦେଖନ୍ତୁ। ବହୁତ ଭଲ ଭଲ କଳାକାର ଅଛନ୍ତି, ଭଲ ଟେକ୍ନିସିଆନ୍ ଅଛନ୍ତି, ଭଲ କାହାଣୀ ଏବଂ ଅଟମୋଷ୍ଟ କେୟାର ଚ୍ୟାନେଲ୍ ନେଉଛି। ଚ୍ୟାନେଲର ଯେଉଁମାନେ ପ୍ରୋଗ୍ରାମିଂ ସେକ୍ସନ୍ ଅଛନ୍ତି, ଶ୍ରୀଜିତ ସାର୍ ହୁଅନ୍ତୁ ବା ତନ୍ମୟ ବାବୁ ହୁଅନ୍ତୁ, ଲିପ୍ସା ଏବଂ ଦ ଚିନ୍ ଚ୍ୟାନେଲର ଯିଏ ହେଡ଼୍ ରାହୁଲ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଇବି। ସମସ୍ତେ ଏ ସିରିଏଲଟା ପ୍ରତି ତାଙ୍କର ଆଗ୍ରହ ଅଛି ଏବଂ ଆମକୁ ସହଯୋଗ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବେ ଏ ଧାରାବାହିକଟି ଲୋକମାନଙ୍କୁ ଆକର୍ଷିତ କରିବ। ଜୟ ଜଗନ୍ନାଥ।